ବିଭିନ୍ନ ଦାବି ନେଇ ଆଜି କଙ୍କଡ଼ାହାଡ଼ ବ୍ଲକ ଠାରୁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଆଦିବାସୀମାନେ ସେମାନଙ୍କର ମୁଖ୍ୟ ଦାବି ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ପୂରଣ କରିବା ପାଇଁ ଆଜି କାମାକ୍ଷାନଗର ଜିରାମାଇଲ ଠାରୁ କାମାକ୍ଷାନଗର ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଏକ ରାଲି କରିବା ସହିତ ଏକ ଗଣଧାରଣାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ତାଙ୍କର ଏଥିରେ ମୁଖ୍ୟ ଜିନିଷ ରହୁଛି ରାସନ କାର୍ଡରେ ତାଙ୍କର ଯୋଗ କରିବା ଏବଂ ଜମି ପଟ୍ଟା ପାଇବା। ଏମିତି ବିଭିନ୍ନ ଦାବି ନେଇ ତାଙ୍କର ପ୍ରାୟ ସେମାନେ ଦାବି ନେଇ ବିଭିନ୍ନ ପ୍ରକାର ବିଭିନ୍ନ ସରକାର ସମୟରେ ବିଭିନ୍ନ ପ୍ରକାର ଦାବି କରିଥାନ୍ତି। କିନ୍ତୁ କୌଣସି ଯେତେ ସରକାର ଆସିଥାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଏଇ ଆଦିବାସୀମାନଙ୍କର କେବେ ପୂରଣ ହୋଇନଥାଏ ତାଙ୍କର କରିଥିବା ଦାବି ଗୁଡ଼ିକ। ତ ସେଇ କ୍ଷେତ୍ରରେ ଆଜି କାମାକ୍ଷାନଗର ଉପଖଣ୍ଡରେ ପ୍ରାୟ ହଜାର ହଜାର ସଂଖ୍ୟାର ବର୍ତ୍ତମାନ ଆଦିବାସୀ ମହିଳା ଓ ପୁରୁଷ ବିଭିନ୍ନ ମା ତାଙ୍କର ପାରମ୍ପରିକ ଅସ୍ତ୍ର ସହିତ ସେମାନେ ଆସି ବର୍ତ୍ତମାନ ତାଙ୍କର ରାଲିରେ ମଧ୍ୟ ତାଙ୍କର ଚାଲିଛି। ଏବଂ ତାଙ୍କର କ'ଣ କ'ଣ ଦାବି ରହିଛି ଏବଂ କାହିଁକି ସରକାରଙ୍କୁ ସେ ଦାବି କରିଲା ପରେ ମଧ୍ୟ ସରକାର ତାଙ୍କ କଥା କର୍ଣ୍ଣପାତ କରୁନି। ତ ଯଦି ଦେଖିବା, ଯୋଉ ବର୍ତ୍ତମାନ ମୋଦି ସରକାର ମଧ୍ୟ ଯୋଉ ଆଦିବାସୀ କାର୍ଡ ମଧ୍ୟ ଖେଳିଛି, ସେଥିରେ ବି ମଧ୍ୟ ଏମାନଙ୍କର କାର୍ଡ ଖେଳୁଛି, କିନ୍ତୁ ଆଦିବାସୀଙ୍କର କୌଣସି ପ୍ରକାର ଦାବି ଗୁଡ଼ିକ ପୂରଣ ହଉନି। ତ ସିଧାସଳଖ ଆମେ ସହିତ କଥା ହେବା। ଆମ ସହିତ ଅଛନ୍ତି ଯୋଉ ଆଦିବାସୀ ମିଳିତ ସଂଘର ସମ୍ପାଦକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ପ୍ରତାପ ଚନ୍ଦ୍ର ମାରାଣ୍ଡି, ଆଦିବାସୀ ମିଳିତ ସଂଘର୍ଷ ମଞ୍ଚର ସମ୍ପାଦକ।
ସେ କ'ଣ କହିବେ, ଯୋଉ ବର୍ତ୍ତମାନ ସରକାର ମଧ୍ୟ କରିଛନ୍ତି ଯେ ଆଦିବାସୀ କାର୍ଡ ମଧ୍ୟ ଖେଳିଛନ୍ତି, ଯୋଉଠିକି ଆଦିବାସୀ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ ଏଠି ସରକାର ଭାବେ ସେ ଦେଇଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଦାବି, ସେ ଦାବି ଗୁଡ଼ିକ କାହିଁକି ପୂରଣ କରିବା ସେମାନେ ବିଫଳ ହଉଛନ୍ତି, ଯଦି ଦେଖିବା ପୂର୍ବ ସରକାର ହଉ, ବର୍ତ୍ତମାନ ସରକାର ହଉ?
ଆମର ଦାବି ଗୁଡ଼ାକ ହେଉଛି, ପ୍ରଥମ ବ୍ୟକ୍ତିଗତ ପଟ୍ଟା ଏବଂ ଗୋଷ୍ଠୀଗତ ପଟ୍ଟା ଏବଂ ପେସା ଆକ୍ଟ, ଏସବୁ ଆମର ମୌଳିକ ସମସ୍ୟା ନେଇକି ଆଜି କାମାକ୍ଷାନଗରରେ ଆମର ଆଦିବାସୀ ମିଳିତ ସଂଘର୍ଷ ମଞ୍ଚ ତରଫରୁ ରାଲି ଆୟୋଜନ ହେଇଛି। ଏବଂ ଗତ ସରକାରକୁ ଆମେ ଚେତେଇଥିଲୁ, ଏବେ ଯେଉଁ ନୂତନ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଚେତେଇବା ଚାହୁଁ ଯେ ଆଦିବାସୀ ମାନଙ୍କର ଜଙ୍ଗଲ ଜମିରେ ବସବାସ କରୁଥିବା ଗରିବ ଲୋକ, ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଜଙ୍ଗଲ ଜମି ପଟ୍ଟା ତାଙ୍କୁ ତୁରନ୍ତ ଦିଆଯାଉ ଏବଂ ବ୍ୟକ୍ତିଗତ ପଟ୍ଟା ସହିତ ଗୋଷ୍ଠୀଗତ ପଟ୍ଟା ଏବଂ ପେସା ଆକ୍ଟ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଲାଗୁ କରିବା ଦରକାର ନିହାତି। ଯାହାଫଳରେ ବର୍ତ୍ତମାନ ସରକାରଙ୍କୁ ଆମେ ତାକୁ ମନେ ପକାଇବା ପାଇଁ ଚାହୁଁ ଯେ ତୁରନ୍ତ ଏ ବ୍ୟକ୍ତିଗତ ପଟ୍ଟା ଏବଂ ଗୋଷ୍ଠୀଗତ ପଟ୍ଟା ଏବଂ ପେସା ଆକ୍ଟ ଏ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲାଗୁ କରନ୍ତୁ। ଆଉ ଯଦି ଏଥିରେ ଅବହେଳା କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ରାଲି ଆନ୍ଦୋଳନ ଆମେ କରିବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ।
ଏ ଯେମିତି କହୁଥିଲେ କି ସମ୍ପାଦକ ଯେ ପେସା ଆକ୍ଟ, ତାଙ୍କର ଆଦିବାସୀ ମାନଙ୍କର ମୁଖ୍ୟ ଦାବି ରହୁଛି ପେସା ଆକ୍ଟ। ପେସା ଆକ୍ଟ କଲେ, ଲାଗୁ ହେଲେ ସେ ବିଭିନ୍ନ ପ୍ରକାର ତାଙ୍କର ଯୋଉ ସମସ୍ୟା ଅଛି ସେଗୁଡ଼ିକ ପୂରଣ ହୋଇପାରିବ। ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା, ବାରମ୍ବାର ସରକାରଙ୍କ ପାଖରେ ଏ ପ୍ରକାର ଦାବି କରୁଛନ୍ତି। ଏ ଯୋଉ ଦେଖିବା, ଅନେକ ଆଦିବାସୀ ଗାଁକୁ ଏବେ ବି ସୁଦ୍ଧା ସେମାନେ ମୌଳିକ ସୁବିଧା, ଯାହାକି ସରକାର ଦେଉଥିବା ରାସନ ହଉ କିମ୍ବା ପକ୍କା ସଡ଼କ ହଉ, ଅନେକ ଗାଁକୁ ଏ ସୁବିଧା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିନି, କିମ୍ବା ଭତ୍ତା ହେଉ।
ନମସ୍କାର, ମୁଁ ସହଦେବ ଟୁଡୁ, ଭାରତ ଜାକବ ମାଝୀ ପାରଗଣା ମହଲର ମୁଁ ସମ୍ପାଦକ ଅଛି ଢେଙ୍କାନାଳ ଜିଲ୍ଲା ପାଇଁ। ତ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଜି ବିରାଟ ଗଣଧାରଣା କରାଯିବ ଆମର କାମାକ୍ଷାନଗର ସବକଲେକ୍ଟରଙ୍କ ସମ୍ମୁଖରେ ଏବଂ ରାଲି ମାଧ୍ୟମରେ ଏବେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆମ ପର୍ଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଟ ବ୍ଲକ, କାମାକ୍ଷାନଗର ବ୍ଲକ ମିଳିତ ଭାବରେ ଆମେ ତାକୁ ସଂଘର୍ଷ କରୁଛୁ ବା ଲଢ଼େଇ କରୁଛୁ। ଏବଂ ପୂର୍ବତନ ସରକାର ଯେଉଁ ଥିଲେ, ଆମେ ବାରମ୍ବାର ଦାବି କରି ଆସୁଥିଲୁ, କିନ୍ତୁ ବାରମ୍ବାର ଦାବି କଲା ସତ୍ତ୍ୱେ ବି ବିଫଳ ହେଇଛୁ। କ'ଣ ପାଇଁ ନା ଆମର ଯେଉଁ ମୌଳିକ ଯେଉଁ ସାମ୍ବିଧାନିକ ସ୍ୱୀକୃତି ଦେଇଛି ବା ସାମ୍ବିଧାନିକ ଯେଉଁ କାନୁନ ତିଆରି ଯାଇଛି, ସେ କାନୁନ ଗୁଡ଼ାକ କାର୍ଯ୍ୟକାରୀ କରାଯାଉନି। ପ୍ରଶାସନ ଜାଣିଶୁଣିକି ସେଟାକୁ ଅବହେଳା କରୁଛନ୍ତି ଏବଂ ଯେଉଁ ସରକାରମାନେ ଆସୁଛନ୍ତି, ସରକାରମାନେ କର୍ଣ୍ଣପାତ କରୁନାହାନ୍ତି। ଯେତେ ଆମେ ନାରାବାଜି କଲେ ବି, ଯେତେ ଦାବିପତ୍ର ଉପସ୍ଥାପନ କରିବି, ସେଇଟା ସେମାନେ କୌଣସି ପ୍ରକାର ସେଟାକୁ ଫାଇଲ ତଳେ ଚାପି ଦେଉଛନ୍ତି। ତେଣୁ ଆମେ ସ୍ୱତନ୍ତ୍ର ଭାବରେ ଏଠି ସରକାରକୁ ବି ଦାୟୀ କରିବୁ ଏବଂ ପ୍ରଶାସନକୁ ବି ମଧ୍ୟ ଏଠି ବହୁତ ଅବହେଳା କରୁଛନ୍ତି ବୋଲି ତାଙ୍କୁ ବି ଦାୟୀ ଆମେ କରୁଛୁ। ଏବଂ ଆମେ ଦାବି କରୁଛୁ ଯେ ଆମର ଯେଉଁ ବର୍ତ୍ତମାନର ଯେଉଁ ଅସୁବିଧା, ଯେଉଁଟାକି ପିଢ଼ି ପରେ ପିଢ଼ି ଆଦିବାସୀମାନେ ଯେଉଁଟାକି ଜୀବନ ଯାପନ କରିପାରିବା, ସେମାନେ ଜୀବନକୁ ବିତେଇବେ ବା ତାଙ୍କର ଯେଉଁ ସମ୍ପତ୍ତି ଅଛି, ତାଙ୍କର ମୌଳିକ ସମ୍ପଦ ଯେଉଁଟା ରହୁଛି, ସେଇଟା ହେଉଛି ଜଙ୍ଗଲ ଜମି ବା ଗୋଷ୍ଠୀ ଜଙ୍ଗଲ ସମ୍ବଳ ବା ସାମୂହିକ ଜଙ୍ଗଲ ଜମି ଉପରେ ଯେଉଁ ଆମେ ଦାବି କରୁଛୁ ଆଜି। ଏବଂ ବିଭିନ୍ନ ଯେଉଁ ସରକାରଙ୍କର ଯୋଜନା ଆସୁଛି, ସେଗୁଡ଼ାକ ପରିପୂର୍ଣ୍ଣ ହେଇପାରୁନି, ସରକାର ସେଟାକୁ ଅବହେଳା କରୁଛନ୍ତି। ତେଣୁ ଆମେ ଦାବି ଉପସ୍ଥାପନ କରୁଛୁ, ଯେଉଁ ପାତର ଅନ୍ତର କରାଯାଇଛି, ଆମର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଦୂର କରାଯାଇ ପାରିନାହିଁ।
ଆଉ ବ୍ୟକ୍ତିଗତ ଜଙ୍ଗଲ ଅଧିକାର କୁହନ୍ତୁ ଏବଂ ସାମୂହିକ ଅଧିକାର କୁହନ୍ତୁ ଏବଂ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ କଥା କୁହନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ସରକାର ପାତର ଅନ୍ତର କରିଛନ୍ତି ଏବଂ ସେ ଗୋଟେ ପରେ ଗୋଟେ ସଂଶୋଧିତ ଆଇନକୁ ଆଣୁଛନ୍ତି, ଯେଉଁଥିରେ କି ଆଦିବାସୀମାନେ ବହୁତ ପ୍ରକାର ବଞ୍ଚିତ ଏବଂ ଭବିଷ୍ୟତରେ ବହୁତ ବି ଅସୁବିଧା ହେବେ। ତେଣୁ ସେଟା ଦୂର କରନ୍ତୁ ସରକାର। ଆମେ ଅତି ଶୀଘ୍ର ତାଙ୍କୁ ବି ଇଏ କରୁଛୁ, ନହେଲେ ଆଗାମୀ ଦିନରେ ଭୟଙ୍କର ରଣନୀତି ଅବଲମ୍ବନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପୁରା ଢେଙ୍କାନାଳ ଜିଲ୍ଲାକୁ ଆମେ ବନ୍ଦ କରିବୁ।
ଏ ଯେମିତି କହୁଥିଲେ ଯେ ସରକାର ଯେଉଁ ସୁବିଧା ଗୁଡ଼ିକ କରୁଛନ୍ତି, ଯାହାକି ସେମାନଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ବହୁତ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯେଉଁ ଦାବି ଗୁଡ଼ିକ ହେଉଛି, ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କଲେ ମଧ୍ୟ କୌଣସି ପ୍ରକାର ତାଙ୍କର ପୂରଣ ହୋଇପାରୁନି। ଏବଂ ସେ ଆଗକୁ ବ୍ଲକ ସ୍ତର ହଉ କିମ୍ବା ଉପଖଣ୍ଡ ସ୍ତରରେ ହଉ କି ବର୍ତ୍ତମାନ ସେ ଜିଲ୍ଲା ସ୍ତରକୁ ମଧ୍ୟ ତାଙ୍କର ଏ ଦାବି ଜଣାଇବା ପାଇଁ ଯଦି ପ୍ରଶାସନ ନ ଶୁଣେ, ଟିକେ ସରକାର ନ ଶୁଣନ୍ତି, ତେବେ ସେ ଜିଲ୍ଲା ସ୍ତରରେ କିମ୍ବା ହଉ ରାଜ୍ୟ ସ୍ତରରେ ସେମାନଙ୍କର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମଧ୍ୟ ଜଣାଇଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି ମହିଳା। ମା, ଆଜି ଯୋଉ ଦେଖିବା ଆପଣ ଯୋଉ ରାଲି, ଆଜି କେତେ ସଂଖ୍ୟାରେ ରାଲି, କାହିଁକି ଏ ରାଲି କରିଛନ୍ତି, କଣ ରହିଛି ଆପଣଙ୍କର ମୁଖ୍ୟ ସମସ୍ୟା?
ଆମର ଆଜ୍ଞା 10 ଦଫା ନେଇକି ଆଜି ଆମର ରାଲି ଚାଲିଛି। ତିନିଟା ବ୍ଲକର ଲୋକ, ଆଦିବାସୀ ମହିଳା ଏବଂ ପୁରୁଷ ଆସିକି, ଶତାଧିକ ମହିଳା ପୁରୁଷ ଆସିକି ରାଜରାସ୍ତାରେ ଆଜି ଓହ୍ଲେଇଛୁ। କାରଣ ଆମର ଯେମିତିକି ଆମର ଯୋଉ ଅଛି ସରକାର ଯୋଜନା, ସେ ରାସ୍ତା ହଉ କି ଭତ୍ତା ହଉ, ଘର ହଉ କି ସେ ଘର ପଟ୍ଟା ହଉ କି ଜଙ୍ଗଲ ଜମି ପଟ୍ଟା ହଉ, ସେଥିରୁ ଆମେ ବଞ୍ଚିତ ରହିଯାଉଛୁ। ସେଥିପାଇଁ ବାରମ୍ବାର ରାଲି କିମ୍ବା ସେ ଆବେଦନ କରିବା ପରେ ବି ଆମର କୌଣସି କାର୍ଯ୍ୟକଳାପ ସଠିକ ଭାବରେ ହେଇନାହିଁ। ତେଣୁକରି ମା ମାନେ ଆଉ ପୁରୁଷମାନେ ଆସିକି ଆଜି ଆମେ ରାଜରାସ୍ତାରେ ପୁଣି ବିକ୍ଷୋଭ ଧାରଣା କରୁଛୁ। ସେଦିନ 11 ତାରିଖରେ ବି ସେଇଆ କରିଥିଲୁ। ଆଉ ଯଦି ଏଇଥର ଆମର କୌଣସି ପ୍ରକାର ଯଦି କାର୍ଯ୍ୟ ସଫଳ ନ ହୁଏ, ଆଉ ଆଗାମୀ ଦିନରେ ଆମେ ଆହୁରି ବଡ଼ ଧରଣର ରାଲି କିମ୍ବା ଧାରଣା କରିବୁ ବା ସରକାରକୁ ବିରୋଧ କରିବୁ। ଏଇଟା ଆମର ସଂକଳ୍ପ ଅଛି।
ଯେମିତି କହୁଥିଲେ ଯେ ତାଙ୍କର ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସଠିକ ସମୟରେ ସଠିକ ପ୍ରକାର ତାଙ୍କର ଉପସ୍ଥାପନା କିମ୍ବା ତାଙ୍କର ଦାବି ଗୁଡ଼ିକ ପୂରଣ ନ କରାଯାଏ, ଏମାନେ ରାଜ୍ୟ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଏମାନେ ଘେରାଉ କରିବେ ବୋଲି ମଧ୍ୟ ଆଜି ସେ ସୂଚନା ଦେଇଛନ୍ତି। ତ ସରକାର ପ୍ରକୃତରେ ଏଇ ଆଦିବାସୀମାନଙ୍କୁ କିପରି ତାଙ୍କର ନ୍ୟାୟ ପ୍ରଦାନ କରୁଛନ୍ତି ଆଉ ତାଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ହଉ କିମ୍ବା ଗୁଣ୍ଠିକିଆ ପଟ୍ଟା ହଉ କିମ୍ବା ଭତ୍ତା ହଉ କିମ୍ବା ଯେଉଁ ରାସନ କାର୍ଡରେ ନୂତନ ଭାବେ ପଞ୍ଜୀକରଣ ହେଉଥିବା ପରିବାରର ସଦସ୍ୟମାନଙ୍କୁ ଏ ସୁବିଧା ଗୁଡ଼ିକ କେବେ ତିଆରି କରୁଛନ୍ତି ଏବଂ ଆଦିବାସୀମାନେ ତାର କେବେ ସୁଫଳ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍।